ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ପୋଟଳ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ପୋଟଳ ହାଫ୍ କେଜି ନେଇଛି। ତାର ଉପର ଚୋପା ଛଡ଼େଇକି ତା ମଝି ଭାଗ ନ ଚିରିକି ସାଇଡ଼ରୁ ଦୁଇ ସାଇଡ଼୍ ଦେଖନ୍ତୁ ଚିରା ହେଇଛି। ଗୁଣ୍ଡ ମସଲା ପାଇଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ଦହି 1 କପ୍, ପୋସ୍ତ 1 ଚାମଚ, ଜିରା ହାଫ୍ ଚାମଚ, ଅଦା 1 ଇଞ୍ଚ। ଏସବୁକୁ ଆମେ ବାଟି ନେବା। ରିଫାଇନ୍ ତେଲ, ପାଣି। ଏବେ ଆମେ ପୋଟଳରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ହଳଦୀ ଲୁଣ ଗୋଳେଇ ନେଲି। ହଳଦୀ ଲୁଣ ଗୋଳେଇବା ଫଳରେ ପୋଟଳ ନରମ ହେଇଯିବ, କମ୍ ଟାଇମ୍ ଲାଗିବ ବି ସିଝିବା ପାଇଁ। ଦେଖନ୍ତୁ, ମୁଁ ଏବେ ପୋଟଳରେ ହଳଦୀ ଲୁଣ ଗୋଳେଇ ନେଲି। ହଳଦୀ ଲୁଣ ଗୋଳେଇବା ଫଳରେ ପୋଟଳ ନରମ ହେଇଯିବ, କମ୍ ଟାଇମ୍ ବି ଲାଗିବ ସିଝିବା ପାଇଁ। ଏବେ ଆମେ ୟାକୁ 10 ମିନିଟ୍ ରଖିଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ପୋଟଳକୁ ଭାଜିବା। ପୋଟଳ ଭାଜିବା ପାଇଁ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ କିଛି ତେଲ ନେଉଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ପୋଟଳକୁ ଦେଇଦେବା। ପୋଟଳ ଶୀଘ୍ର ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇଦେବା। ପୋଟଳ ଭାଜିବା ଭିତରେ ଆମେ କଞ୍ଚା ଲଙ୍କା, ଅଦା, ଜିରା, ପୋସ୍ତକୁ ବାଟି ନେବା। ଏବେ ଆମର ପୋଟଳ ଭାଜି ହେଇଗଲାଣି। ଏବେ ଆମେ ତାକୁ ଖୋଲି ନେବା। ଏବେ ଆମେ ସେଇ ତେଲରେ ବଟା ମସଲାକୁ ଦେଇଦେବା। ଏବେ ଆମେ ଏଇ ମସଲାକୁ 2 ମିନିଟ୍ କଷି ନେବା। ଏବେ ମସଲା ଅଳ୍ପ କଷି ହୋଇଗଲା ପରେ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ମସଲା କଷି ହେଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ମୁଁ ଏବେ ଏଥିରେ 1 କପ୍ ଭଳି ପାଣି ଦେଲି। ପାଣି ଦେଇକି ଆମେ ମସଲାକୁ କଷି ନେବା। ଏବେ ଆମେ ଦହିରେ ପୋଟଳରେ ଯେତିକି ଆବଶ୍ୟକ ଲୁଣ ସେତିକି ଆମେ ଦେଇଦେବା। ଦହିରେ ଲୁଣ ଦେଇ ସାରିଲା ପରେ ଦହିକି ଆମେ ଭଲ ଭାବେ ଫେଣ୍ଟି ନେବା, ଯାହାଫଳରେ କି ଦହି ଆମର ତରକାରୀରେ ପକାଇଲେ ଫାଟିବନି। ସେ ଭଲ ଭାବେ ଫେଣ୍ଟି ନେବା। ଦହିରେ ଟିକେ ପାଣି ମିଶାଇକି ଫେଣ୍ଟି ନେବା। ଏବେ ଆମେ ମସଲାରେ ଭଜା ହେଇଥିବା ପୋଟଳ ପକାଇକି କଷି ନେବା। ଏବେ ଆମର ପୋଟଳ କଷି ହେଇଗଲାଣି। ଏବେ ଆମେ ଦହିକୁ ଦେଇଦେବା। ଦହି ପକାଇଲା ବେଳେ ଆଞ୍ଚକୁ ଧିମା ରଖିବେ। ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା। 3-4 ମିନିଟ୍ ପାଇଁ ଧିମା ଆଞ୍ଚରେ ଘୋଡ଼ଣୀ ଦେଇଦେବା। ଏବେ ଆମର ଦହି ପୋଟଳ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ପ୍ଲେଟ୍କୁ ଖୋଲିଦେବା। କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ଦହି ପୋଟଳ। ଖାଇବା ପାଇଁ ବହୁତ ଚଟପଟା। ଏହାକୁ ଆପଣ ଅରୁଆ ଭାତ ସହିତ, ଚକୁଳି, ପରଟା, ରୁଟି ସହିତ ଖାଇପାରିବେ। ଯଦି ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ସମାନ ପ୍ରଣାଳୀରେ ପ୍ରସ୍ତୁତ କରିବେ, କିନ୍ତୁ ପୋସ୍ତ ଦେବେନି।
ଯଦି ଆପଣମାନଙ୍କୁ ଦହି ପୋଟଳ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଗାଁ ହାଣ୍ଡିଶାଳର ରୋଷେଇ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।